ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ହେଇଗଲାଣି ଆସିକି 8:30। ଆକ୍ଚୁଆଲି ଆଜି ମୋତେ ଏତେ ଜୋରସେ ନିଦ ଲାଗୁଥିଲା କି ମାନେ ମୋ ଆଖି ବି ଖୋଲୁନଥିଲା। ଆଉ ସେଥିରେ ବି ପୁଣି ମୁଁ ଏତେ ଆଜି ଖରାପ ଖରାପ ସବୁ ସ୍ୱପ୍ନ ଦେଖୁଥିଲି, ଭଗବାନଙ୍କୁ ହିଁ ଜଣା। ସେଥିରେ ବି କିଛି ଭଲ ଥିଲା। ତ ଏବେ ଆକ୍ଚୁଆଲି ମୋ ରୁମମେଟ୍ ବି ଆଜି ତାକୁ ଘରକୁ ଯିବାର ଥିଲା। ମୁଁ ଉଠିଲା ବେଳକୁ ସେ ପଳେଇଛି ବି। ମୁଁ ଆଜି ବହୁତ ହି ନିଦରେ ଥିଲି, ସେ ପଳେଇଛି। ତାପରେ ଏବେ ମୁଁ ଆକ୍ଚୁଆଲି ଜଲ୍ଦି ସେ ଏବେ ଗାଧୁଆ ପାଧୁଆ ସାରିକି ମେଡ଼ିସିନ ଖାଇକି ଆଜି ତ ମୁଁ ଏବେଠୁ ମୁଁ ସାର୍ଙ୍କ ସହିତ ହିଁ ଯିବି, କାରଣ କି ଆସିଲା ବେଳକୁ ତ ମୋତେ ଲେଟ୍ ହିଁ ହେବ। ତ ଜଲ୍ଦି ସେ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି, ଖାଇବା ପିଇବା କରିକି ଆପଣମାନଙ୍କ ସହିତ ପୁଣି ଆଉଥରେ ଦେଖାହେଉଛି।
ଆଉ ଏବେ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଜାଣି ତ ଥିବେ, ଥଣ୍ଡା ଦିନରେ ଯାଇକି ଟିକେ ଛାତ ଉପରେ ଖରାରେ ବ୍ରସ୍ କଲେ କେତେ ଶାନ୍ତି ଲାଗେ। ଆଉ ମୋତେ ବି ବହୁତ ଜୋରସେ ଥଣ୍ଡା ଲାଗୁଥିଲା, ତ ସେଥିପାଇଁକି ମୁଁ ଏଇଠି ଛାତ ଉପରକୁ ପଳେଇ ଆସିଥିଲି, ଟିକେ ଖରାରେ ବ୍ରସ୍ କରି ନେଇଥିଲି ଏଇଠି। ଆଉ ଏଇଠି ଦେଖନ୍ତୁ, ଆମ ଏଇଠି ଛାତ ଉପରେ କେତେ ସୁନ୍ଦର ସୁନ୍ଦର ସବୁ ଗଛ ସବୁ ଲାଗିଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଏପଟେ ଗେଣ୍ଡୁ ଗଛ ବି ହେଇଥିଲା। ଆଉ ସମସ୍ତଙ୍କର ମତଲବ ଘରେ ଗେଣ୍ଡୁ ଗଛଟା ଥିବା ତ କମ୍ପଲସରି ହିଁ। ଆଉ ଆମ ଛାତ ଉପର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଖାସ କରିକି ଏଇ ଯେଉଁଟା ଆପଣଙ୍କୁ ଏବେ ଦେଖାଉଛି, ଏଇ ଜାଗାଟା ତ ମୋତେ ବହୁତ ହିଁ ପସନ୍ଦ, ମୋଷ୍ଟଲି ବେଶୀ ପସନ୍ଦ। ତ ତାପରେ ଏଇଠି ଆସିକି ଆକ୍ଚୁଆଲି ବହୁତ ଦିନ ହେଲାଣି ପରିବା ଗୁଡ଼ା ବି ରହିକି ଖରାପ ହେଇଯିବ, ତ ସେଇଥିପାଇଁକି ଭାବିଲି ଟିକେ ଆଜି ଏଇଠି ଜହ୍ନି ଆଉ ବାଇଗଣକୁ ଏଇଠି ଟିକେ ଦେଖନ୍ତୁ, ଏଇନା ମୁଁ ଫ୍ରାଏ କରିଦେଇଥିଲି। ଆଉ ଆକ୍ଚୁଆଲିରେ ବି ଭଜା ମୁଁ ବହୁତ ହିଁ ଭଲ କରେ, ସମସ୍ତେ କୁହନ୍ତି ବି ଯେଉଁମାନେ ଖାଇଛନ୍ତି। ତ ଏବେ ଦେଖନ୍ତୁ, ଆକ୍ଚୁଆଲି ଏଇଠି ମୋର ଭଜା ଏଇଠି ହେଇଯାଇଥିଲା ଆଉ ମେଡ଼ିସିନ ତ ଖାଇ ନେଇଥିଲି। ଏବେ ଦେଖନ୍ତୁ, ଏଇଠି ରୁଟି ଆଉ ଭଜାକୁ ଏଇଠି ମୁଁ ଖାଇ ନେଇଥିଲି।
ପରେ ଟିକେ ଶାନ୍ତିରେ ପୁରା ଗରମ ଗରମ ଖାଇବାକୁ ମୋତେ ମିଳିଲା। ଆଉ ମୁଁ ଭଜା ଆଇଟମ୍ ବହୁତ ହି ଟେଷ୍ଟ ବନାଏ, ତ ସେଥିପାଇଁ ମୁଁ ବେଶୀ ଏଇଠି ଆସିଲା ଦିନଠୁ ତରକାରୀ ବି ବନାଏନି। ଆକ୍ଚୁଆଲି ମୁଁ ଜିମ୍ ଯାଇକି ଯାହା ମୁଁ ମୋର ବଡ଼ିକୁ ଟିକେ ମେଣ୍ଟେନ୍ ରଖିଥିଲି, ଏବେ ଏଇଠି ମାନେ ସବୁକିଛି ଓଲଟା ପାଲଟା ହେଇଗଲାଣି, ଖାଇବା ପିଇବା ସବୁକିଛି। ତ ମୋତେ ଲାଗିଲାଣି କି ମୋ ୱେଟ୍ଟା ଆଉ ଥରେ ଧୀରେ ଧୀରେ ବଢ଼ୁଛି। ତ ମୁଁ ପୁଣି ଆଉ ଥରେ ଭାବୁଛି କି ମୁଁ ଜିମ୍ ଜଏନ୍ କରିବି ବୋଲି।
ଆଉ ଏଇଠି ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି ପୁରା। ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ବ୍ଲାକ୍ କଲର୍ଟା ତ ମୋତେ ଜାଣିଥିବେ ବହୁତ ହିଁ ପସନ୍ଦ। ଆକ୍ଚୁଆଲି ମୋର ବ୍ଲାକ୍ର ବହୁତ ସାରା କଲେକ୍ସନ୍ ଅଛି। ମୋତେ ବ୍ଲାକ୍ ପିନ୍ଧିବାକୁ ଆକ୍ଚୁଆଲି ବହୁତ ପସନ୍ଦ। ତ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ କି କେମିତି ଲାଗୁଛି। ଆଉ ଏବେ ସାର୍ ତ କଲ୍ କରିନାହାନ୍ତି, କଲ୍ କଲେ ମୁଁ ଯିବି ମନ୍ଦିର ପାଖକୁ। ଆଜିଠୁ ଏମିତି ବି ମୋତେ ଏକା ହିଁ ଆସିବାର ଅଛି, କାରଣ କି ମୋ ରୁମମେଟ୍ ତ ପଳେଇଛି ଘରକୁ। ତ ସେଠିକି ଯାଇକି ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ରେଡ଼ି ସେଡ଼ି ହେଇସାରିଲା ପରେ ସାର୍ ଏଇଠି କଲ୍ କରିଥିଲେ, ମୁଁ ବି ଏଇଠି ଦେଖନ୍ତୁ ବାହାରି ପଡ଼ିଥିଲି ଯିବା ପାଇଁକି ମନ୍ଦିର ପାଖକୁ। ଆଉ ଏବେ ଏଇଠି ଦେଖନ୍ତୁ, ଆମେ ଚାଲିଲୁ କାରରେ ବସିକି ସାଲନ୍କୁ। ମୁଁ ତ ଲିଫ୍ଟରେ ଯାଏନି, ସେଥିପାଇଁ ଦେଖନ୍ତୁ ମୁଁ ଚାଲି ଚାଲିକି ମୁଁ ମୋର ଯାଉଛି ଥାର୍ଡ଼ ଫ୍ଲୋର୍କୁ। ଆଉ ତାପରେ ତ ଆଜି ଆଉ ବେଶୀ କିଛି ସୁଟ୍ କରି ହେଇନଥିଲା, କାରଣ କି ଆଜି ବହୁତ ହିଁ ବିଜି ସିଡ୍ୟୁଲ୍ ଥିଲା। ତ ସେଥିପାଇଁ ଡାଇରେକ୍ଟ ଏକାଥରେ ଦେଖନ୍ତୁ ମୁଁ ଏଇଠି ଲଞ୍ଚଟା ଦେଖାଉଛି। ଆଉ ଲଞ୍ଚ ତ ଆଜି ହେଲା ମାଣବସା ଗୁରୁବାର ଥିଲା, ସେଥିପାଇଁ ଆଣ୍ଟି ପୁରା ଭଲ ଭଲ ଟେଷ୍ଟି ପୁରା ଭେଜିଟେରିଆନ୍ ଖାଇବା ସବୁ ଦେଇଥିଲେ। ଆଉ ଖାସ କରିକି କ୍ଷୀରିଟା ତ ମୋତେ ବହୁତ ହିଁ ଭଲ ଲାଗେ ତାଙ୍କର। ତ ଦେଖନ୍ତୁ, ଏଇଠି ବସିକି ଆମେ ସମସ୍ତେ ଏଇଠି ମିଶିକି ଆଜି ଏକା ସହିତ ବସିକି ଖାଇଲୁ ଏଇଠି। ଟାଇମ୍ ବି ଆଜି ବହୁତ ଲେଟ୍ ହେଇଯାଇଥିଲା, 3ଟା 3:30 ହେଇଯାଇଥିଲା। ଆଉ ମୋର ରେଗୁଲାର ରୁଟିନ୍, ମୋର ମେଡ଼ିସିନଟାକୁ ତ ମୁଁ ସ୍କିପ୍ ଜମା ବି କରିପାରିବିନି। ସେଥିପାଇଁ ଚାହେଁ ଯେତେ ଲେଟ୍ ହଉ ପଛକ ମୁଁ ମୋର ମେଡ଼ିସିନଟାକୁ କଣ୍ଟିନ୍ୟୁ କରୁଛି। ଆଉ ଫାର୍ଷ୍ଟ ଫାର୍ଷ୍ଟ ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ମେଡ଼ିସିନ ଖାଇଲା ପରେ ବି, ବଟ୍ ଏବେ ମୋତେ ଟିକେ ଟିକେ ଭଲ ଲାଗୁଛି। ତ ସେଥିପାଇଁ ଆଗେ ୱାନ୍ ମନ୍ଥର କୋର୍ସଟାକୁ ମୁଁ କମ୍ପ୍ଲିଟ୍ କରିସାରିଲା ପରେ ଦେଖାଯାଉ କ'ଣ ହେଉଛି। ଆଉ ଇଭିନିଂ ଟାଇମ୍ରେ ଏଇଠି ଦେଖନ୍ତୁ, ମୋତେ ଆକ୍ଚୁଆଲି ଚାହା ବନାଉଥିଲି ମୁଁ ଏଇଠି। କ୍ଲାଇଣ୍ଟଙ୍କର ବି ଟିକେ ଡିମାଣ୍ଡ ଥିଲା କି ଚାହା ପିଇବାର, ତ ନେଇକି ଆସିଥିଲେ ସବୁ ଜିନିଷ। ଏଇଠି ଦେଖନ୍ତୁ, ମୁଁ ଏଇନା ଚାହା ବନାଉଛି।
चम्मच का है चम्मच? अभी इधर रखा था, कहाँ गया चम्मच? मेरे को ला रहे हो या किसी और को लाने का प्लान?
हाँ, खुद का वीडियो बना रहा हूँ।
देखो ना, ऐसा मत करो अजय, मेरा भी ला दो थोड़ा।
ଆଉ ଏତେ ସାରା କାମ କରିସାରିଲା ପରେ ଭୋକ ତ ପ୍ରବଳ ଜୋର ହେଉଛି, ସେଥିପାଇଁ କି ମୁଁ ତ ଘରୁ ନେଇକି ପଳେଇଥାଏ ସ୍ନାକ୍ସ ହେରିକା। ତ ଦେଖନ୍ତୁ, ଏଇନା ଏଇଠି ବସିକି କାଜୁ ବିସ୍କୁଟ୍ ଏଇଠି ବସିକିନା ମୁଁ ଖାଉଥିଲି ମୋ କାଉଣ୍ଟରରେ ପାଖରେ ବସିକି ମୋ ଜାଗାରେ। ଆଉ ଏଇଠି ମୋ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ କି ବାହାରେ ବହୁତ ହିଁ ଥଣ୍ଡା ଲାଗୁଛି। ଆକ୍ଚୁଆଲି ସମ୍ବଲପୁରରେ ବି ଥଣ୍ଡା ଲାଗୁଛି। ଆଉ ଆକ୍ଚୁଆଲି ମଞ୍ଚୁରିଆନ୍ ଆଣିଥିଲେ ସାର୍ ହେରିକା, ତ ମୁଁ ଖାଇନଥିଲି, ମୁଁ ନେଇ ଆସିଥିଲି ରୁମ୍କୁ। ମେଡ଼ିସିନ ବଗେରା ଖାଇକି ଏଠି ଦେଖନ୍ତୁ, ମୁଁ ଏଇନା ଖାଇଲି। ଆଉ ମଞ୍ଚୁରିଆନ୍ଟା ବହୁତ ହିଁ ଟେଷ୍ଟି ଥିଲା। ଆଉ ଆକ୍ଚୁଆଲି ମୁଁ ଭାବିଲି ଖାଇସାରିଲା ପରେ ଏଇଟା ନନଭେଜ୍ ନା ନାହିଁ ବୋଲି, ଆକ୍ଚୁଆଲି ଏଇଟା ଭେଜ୍ ଥିଲା, କାରଣ କାଲି ମାଣବସା ଗୁରୁବାର ଥିଲା ନା, ସେଥିପାଇଁକି। ତ ଏଠି ଦେଖନ୍ତୁ, ମୁଁ ଖାଇ ନେଇଥିଲି। ଆଉ ଲାଷ୍ଟକୁ ଦେଖନ୍ତୁ, ଏଇ ଟେଷ୍ଟି ସା କ୍ଷୀରିଟା ଖାଇକି ଆଜି ମୁଁ ମୋର ଦିନଟାକୁ ଏଇଠି ଏଣ୍ଡ କରିବି।
ଏଇଠି ଦେଖନ୍ତୁ କେତେ ଟେଷ୍ଟି ବାଲା କ୍ଷୀରି। ଦେଖିକି ହିଁ କେତେ ଟେଷ୍ଟି ଲାଗୁଛି ନା? ଚାଲନ୍ତୁ ଖାଇକି ଦେଖିବା।
ଆଉ ମୋତେ କ୍ଷୀରିଟା ବହୁତ ହି ଟେଷ୍ଟି ଲାଗିଲା। ତ ଆଜି ମୋର କ୍ଷୀରି ଖାଇସାରିକି ଏଇଠି ମୁଁ ମୋ ଦିନକୁ ଏଣ୍ଡ କରୁଛି।
ବହୁତ ହି ଟେଷ୍ଟି ଅଛି।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।